ପକାଇବା। ଭାରତ ପାକ ଯୁଦ୍ଧରେ ଲାଗିଥିଲା ଓଡ଼ିଶାର ଡ୍ରୋନ୍। ଏକଥା ଶୁଣିଲେ ଆପଣ ବିଶ୍ୱାସ କରିପାରୁନଥିବେ, କିନ୍ତୁ ଏହା ପୁରା ସତ ଅଟେ। କାରଣ ଓଡ଼ିଶାରେ ଥିବା ୱନଭି ଏରୋ ନାମକ ଏକ କମ୍ପାନୀ ଦ୍ୱାରା ପ୍ରସ୍ତୁତ ହୋଇଥିବା ସ୍ୱତନ୍ତ୍ର ଧରଣର ଡ୍ରୋନ୍ ଅପରେସନ ସିନ୍ଦୁରରେ ଭାରତୀୟ ସେନା ପାଖରେ ବିଭିନ୍ନ ପ୍ରକାରର ସାମଗ୍ରୀ ପହଞ୍ଚାଇଥିବା ଜଣାପଡ଼ିଛି। ସିଧାସଳଖ ଯୁଦ୍ଧରେ ସାମିଲ ହୋଇ ନଥିଲେ ମଧ୍ୟ ଅତି ଉଚ୍ଚରେ ଉଡ଼ାଣ ଭରୁଥିବା ବାୟୁସେନାର ଯବାନଙ୍କ ପାଖରେ ଓଡ଼ିଶାର ଡ୍ରୋନ୍ ପହଞ୍ଚାଇଥିଲା ଆନୁଷଙ୍ଗିକ ସାମଗ୍ରୀ। ଓଡ଼ିଆ ଉଦ୍ୟୋଗୀଙ୍କର ଏହି ଡ୍ରୋନ୍ କିଭଳି ଅପରେସନ ସିନ୍ଦୁରରେ କାମ କରିଥିଲା, ଆସନ୍ତୁ ଦେଖିବା ଏହି ରିପୋର୍ଟ।
ମେ 7 ତାରିଖରୁ ମେ 10 ତାରିଖ ପର୍ଯ୍ୟନ୍ତ ଭାରତ ପାକ ସୀମାରେ ଏ ଯେଉଁ ଲଢ଼େଇ ଚାଲିଥିଲା, ଆପଣ ଜାଣିଲେ ନିଶ୍ଚୟ ଗର୍ବ ଅନୁଭବ କରିବେ ଯେ ଏହି ସମୟରେ ଓଡ଼ିଶାର ଡ୍ରୋନ୍ ବି ଭାରତୀୟ ସେନା ବ୍ୟବହାର କରିଥିଲା। ଓଡ଼ିଶାରେ ତିଆରି ହୋଇଥିବା ଏଭଳି 20ଟି ଡ୍ରୋନ୍ ଭାରତୀୟ ସେନାରେ ସାମିଲ ହୋଇ ଅପରେସନ ସିନ୍ଦୁରରେ କାମ କରିଥିଲା। ଏହି ଡ୍ରୋନ୍ ଅପରେସନ ସିନ୍ଦୁରରେ ନିୟୋଜିତ ହୋଇ ଯୋଗାଇ ଦେଇଥିଲା ଲଜିଷ୍ଟିକ୍ ସହାୟତା। ଓଡ଼ିଶାର ବନଭିଏରୋ କମ୍ପାନୀ ଦ୍ୱାରା ପ୍ରସ୍ତୁତ ହୋଇଛି ଏହି ସ୍ୱତନ୍ତ୍ର ଡ୍ରୋନ୍। ଅତ୍ୟଧିକ ଉଚ୍ଚତାରେ ସମ୍ପୂର୍ଣ୍ଣ ଭାବେ ସ୍ୱୟଂକ୍ରିୟ ହୋଇ ଏହି ଡ୍ରୋନ୍ କାମ କରିଥାଏ। ପାରାଚୁଟ୍ ସହ ସଂଲଗ୍ନ ହୋଇ ଠିକଣାରେ ପହଞ୍ଚାଇଥାଏ ଖାଦ୍ୟପେୟ ଭଳି ସାମଗ୍ରୀ ଆଉ ପୁଣି ଫେରି ଆସିଥାଏ। ବନଭିଏରୋ କମ୍ପାନୀ ମୁଖ୍ୟ ଅବିନାଶ ସାହୁ କହିଛନ୍ତି, କିଛିଦିନ ତଳେ ଭାରତୀୟ ସେନାକୁ 20ଟି ଡ୍ରୋନ୍ ଯୋଗାଇ ଦିଆଯାଇଥିଲା ଆଉ ଡ୍ରୋନ୍ ଅପରେସନ ନେଇ ସେନାର କିଛି ଅଫିସରଙ୍କୁ କମ୍ପାନୀ ପକ୍ଷରୁ ତାଲିମ ମଧ୍ୟ ଦିଆଯାଇଥିଲା। ଏବେ ବି ଜମ୍ମୁ କାଶ୍ମୀର ଓ ଲଦାଖରେ ଥିବା ସେନାବାହିନୀ ପାଖରେ କମ୍ପାନୀର 14ଟି ଡ୍ରୋନ୍ ରହିଛି। ଅପରେସନ ସିନ୍ଦୁରରେ ଏହି ଡ୍ରୋନ୍ ଭାରତୀୟ ସେନାକୁ ଲଜିଷ୍ଟିକ୍ ସପୋର୍ଟ ଦେଉଛି। ସିଧାସଳଖ ଯୁଦ୍ଧରେ ନିୟୋଜିତ ହୋଇନଥିଲେ ବି ଅତି ଉଚ୍ଚତାରେ ଉଡ଼ାଣ ଭରୁଥିବା ଏହି ଡ୍ରୋନ୍ ସେନାବାହିନୀଙ୍କ ପାଖରେ ଅସ୍ତ୍ରଶସ୍ତ୍ର ସହ ବିଭିନ୍ନ ସାମଗ୍ରୀ ପହଞ୍ଚାଇଛି। ବିଶେଷ କରି ବ୍ଲାକଆଉଟ୍ ସମୟରେ ଅନ୍ଧାର ଭିତରେ ଠିକଣା ସ୍ଥାନରେ ସାମଗ୍ରୀ ପହଞ୍ଚାଇ ପୁଣି ଫେରିଆସିବାର ଦକ୍ଷତା ରହିଛି ଏହି ଡ୍ରୋନ୍ ପାଖରେ।
ଏମାନେ fully autonomous and super intelligent। ଏମାନଙ୍କୁ କିଛି ଦରକାର ନାହିଁ, ଏମାନଙ୍କୁ ଜଷ୍ଟ ଗୋଟେ କୋଅର୍ଡିନେଟ୍ ଦିଅନ୍ତୁ, ଏମାନେ ସେଠି ସିଗ୍ନାଲ ଜାମିଂ ଥାଉ, GPS ଜାମିଂ ଥାଉ, ଡଜଣ୍ଟ ମ୍ୟାଟର, ସେମାନେ ସେଇ ଜାଗାରେ ଯାଇକି ପହଞ୍ଚିବା କଥା ପହଞ୍ଚିବେ। ତେଣୁ ବ୍ଲାକଆଉଟ୍ ଟାଇମ୍ରେ ଆମେ ଡେଫିନେଟଲି ବେନିଫିଟ୍ ନେଇଛେ, ଉଠେଇଛେ ଟେକ୍ନୋଲୋଜିର, ଯାହାଦ୍ୱାରା କି ଆମ ଡ୍ରୋନ୍ ଅନ୍ଧାରରେ ବି ଯାଇକି ଫ୍ଲାଇ କରିଛି ଆଉ ସେଇ ଜାଗାରେ ଆମର ଯୋଉଠି ବି ତାଙ୍କର ଜିନିଷ ଏସେନ୍ସିଆଲ ଦରକାର ହଉଛି, ସେଠି ସେ ପହଞ୍ଚେଇ ପାରୁଛି।
ବନଭିଏରୋ କମ୍ପାନୀର ଡ୍ରୋନ୍ ଅପରେସନ ସିନ୍ଦୁରରେ ନିୟୋଜିତ ହେବା ପରେ ଏହି ଡ୍ରୋନ୍କୁ ଅଧିକ ଉନ୍ନତ କରିବାକୁ ଉଦ୍ୟମ କରାଯାଉଛି। ଆଗକୁ ଏହାର ନାମକରଣ ଏଆର୍ ପ୍ରହାର କରାଯିବ, ଯେଉଁ ଉନ୍ନତ ମାନର ଡ୍ରୋନ୍ ସିଧାସଳଖ ଆକ୍ରମଣ କାର୍ଯ୍ୟରେ ନିୟୋଜିତ ହେବ ବୋଲି କହିଛନ୍ତି କମ୍ପାନୀର ମୁଖ୍ୟ ଅବିନାଶ ସାହୁ।
ଆମେ ଏବେ ଫୋର୍ସ ଆହୁରି ଏକ୍ସପାଣ୍ଡ କରୁଛୁ। ଆମର ଯୋଉ ୱାର୍କ ଫୋର୍ସ ଅଛି, ଆମେ ଆହୁରି ଅଧିକ ଏକ୍ସପାଣ୍ଡ କରୁଛୁ ଆଉ ଓଡ଼ିଶାରେ ହିଁ ଆମେ କରୁଛୁ। ଆମ ଓଡ଼ିଶାରୁ ଆମକୁ ଇନ୍ ଟର୍ମସ୍ ଅଫ୍ ଯେମିତି ଆମେ ଅଧିକ ଜାଗା ନେବା ପାଇଁ କେମିତି ଆମକୁ ମିଳିବ, ସେଇଟା ବି ଆମ ଗଭର୍ଣ୍ଣମେଣ୍ଟ ପାଇଁ, ଗଭର୍ଣ୍ଣମେଣ୍ଟକୁ ଅଛି, ରିକ୍ୱେଷ୍ଟ ଅଛି, ଯୋଉଠି ଆମେ କିଛି ଅନୟୁଜ୍ଡ ଏୟାର ଷ୍ଟ୍ରିପ୍ ଗୁଡ଼ାକୁ ଆମେ ୟୁଜ୍ କରିପାରିବା କେମିତି, ଯୋଉଠି ଆମର ଅଧିକ ମାତ୍ରାରେ ଆମ ଡ୍ରୋନ୍ ଗୁଡ଼ା ଟେଷ୍ଟିଂ ହେଇପାରିବ। ତ ସେସବୁ ପାଇଁ ବି ଆମେ ସପୋର୍ଟ ଗଭର୍ଣ୍ଣମେଣ୍ଟ ଠାରୁ ଏକ୍ସପେକ୍ଟ କରୁଛୁ।
ବନଭିଏରୋ କମ୍ପାନୀର ଏହି ଡ୍ରୋନ୍ ଛତିଶଗଡ଼ରେ ମାଓ ଅପରେସନରେ ଅତ୍ୟନ୍ତ ଦକ୍ଷତାର ସହ କାମ କରିଛି। ଘଞ୍ଚ ଜଙ୍ଗଲ ଭିତରେ ଯବାନ ଅପରେସନ କରୁଥିବା ବେଳେ ସେମାନଙ୍କ ନିକଟରେ ଖାଦ୍ୟପେୟ ଓ ଅନ୍ୟାନ୍ୟ ସାମଗ୍ରୀ ପହଞ୍ଚାଇବାରେ ଅତ୍ୟନ୍ତ ସଫଳତାର ସହ କାମ କରିଛି ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି।
ଆମେ ଯେଉଁ ଛତିଶଗଡ଼ରେ ଅପରେସନ୍ ଚାଲିଥିଲା ମାଓଇଷ୍ଟଙ୍କ ସହିତ, ସେ ଅପରେସନର ନାଁ ଥିଲା ଅପରେସନ୍ ସଂକଳ୍ପ। ଆଉ ସେଠି ଆମେ ଇଏ ଡ୍ରୋନ୍ ମାଧ୍ୟମରେ ଆମେ ଲଜିଷ୍ଟିକ୍, ଯେଉଁଟା ଆମେ ଖାଇବା ହଉ କି ପାଣି ହଉ କି, ଆମେ ତାକୁ ନେଇକି ସେଠି ଡେଲିଭର କରୁଥିଲୁ ପାରାସୁଟ୍ ଦ୍ୱାରା।
ସଶସ୍ତ୍ର ବାହିନୀ ଯୁଦ୍ଧ ଅପେକ୍ଷା ଏବେ ଅଧିକ ଟେକ୍ନିକାଲ ୱାର ଚାଲିଛି। ଆଗକୁ ଅଧିକ ଯୁଦ୍ଧ ଡ୍ରୋନ୍ ପାଇଁ ସେନା ପାଖରୁ ଅର୍ଡର ଆସିଥିବାରୁ ଏ ଦିଗରେ ରାଜ୍ୟ ସରକାରଙ୍କ ସହାୟତା ଲୋଡ଼ିଛନ୍ତି ଅବିନାଶ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ନିରୂପମ।